ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବିବୁଲୁ, ଅଲ୍ ବ୍ଲଗ୍, ଅଲ୍ ଭିଡ଼ିଓ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ ନିଶ୍ଚିନ୍ତ ଭାବରେ ବୋର୍ଡ଼ ତ ଦେଖିପାରୁଥିବେ, ସିଂହନାଥ, ବୈଦ୍ୟନାଥ, ରାମନାଥ। ଆମେ ନିଶ୍ଚିନ୍ତ ଭାବରେ ଟ୍ରି ବ୍ରିଜ୍ ଉପରେ ଚାଲିକି ଯାଉଛୁ। ବୈଦ୍ୟେଶ୍ୱର ଠି ଅବସ୍ଥିତ ଅଛନ୍ତି ଆମ ଓଡ଼ିଶାରେ। ଆପଣ ନିଶ୍ଚିନ୍ତ ଭାବରେ ଟ୍ରି ବ୍ରିଜ୍ ଆପଣମାନେ ଯଦି ସବୁ ଆସିଥିବେ, ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ମହାନଦୀ ମଝିରେ ଟ୍ରି ବ୍ରିଜ୍, ମାନେ ଟି ବ୍ରିଜ୍। ଏଟା ଗଛ ନାହିଁ, କିନ୍ତୁ ଟ୍ରି, ଟ୍ରି, ଟ୍ରି ନୁହଁ, ଟି ବ୍ରିଜ୍ ହେଲା କି। ଏଟା ହେଉଛି ଟି ବ୍ରିଜ୍। ଏଟା ହେଉଛି ଟି ଭଳିଆ ହେଇଛି ବ୍ରିଜ୍ଟା ଆମର। ଦେଖିବାକୁ ଟି ଯେମିତି, ସେମିତି ବ୍ରିଜ୍ଟା ହିଁ ତିଆରି କରାଯାଇଛି। ମଝିରେ ଯେହେତୁ ଟ୍ରି କାହିଁକି ବନାଯାଇଛି ନା, ମଝିରେ କିଣା ସିଂହନାଥ, ବୈଦ୍ୟନାଥ, ରାମନାଥ ଏପଟେ ଅଛନ୍ତି, ଏପଟେ ଅଛନ୍ତି ସିଂହନାଥ ଆମର। ସେଥିପାଇଁକା ତାଙ୍କ ପାଖକୁ ବି ଯିବାକୁ ହେଲେ ଆଗରୁ ଆମେ ଡଙ୍ଗାରେ ଯିବା ଆସିବା କରୁଥିଲୁ। ନିଶ୍ଚିନ୍ତ ଭାବରେ ଆମେ ଡଙ୍ଗାର ପାର ହେଇକି ଯିବୁ, ରାତି ହେଇଯିବ, ଆମେ ଲାଇଟ୍ ଲାଗିଥିବ, ଆମେ ସେପଟୁ ଯାଇକି ଏପଟକୁ ଫେରେ ଫେରୁଥିଲୁ। ଡଙ୍ଗାରେ ଯାଇକି ଯିବା ଆସିବା ଭାରି ଭୟ ଲାଗେ। ଆଗରୁ ବହୁତ ପିଲାବେଳେ ବହୁତ ମଜା ଅଛି। ଏବେ ତ ବ୍ରିଜ୍ ହେଇଗଲାଣି, ବ୍ରିଜ୍ରେ ଆମେ ଯିବା ଆସିବା ହେଇପାରୁଛି। ଆଉ ନିଶ୍ଚିନ୍ତ ଭାବରେ ଗହଳି ଅଛନ୍ତି, ପୋଲିସର ପ୍ରୋଟେକ୍ସନ୍ ଅଛି। ଆଉ ନିଶ୍ଚିନ୍ତ ଭାବରେ ଆପଣମାନେ କିଛି ଚିନ୍ତା କରିବେନି, ନିଶ୍ଚିନ୍ତ ଆସିବେ, ଭଲ ଭାବରେ ବୁଲିକି ଆସିବେ। କିନ୍ତୁ ଆମର ଯାତ୍ରା ହେଇଛି, କିନ୍ତୁ ଗହଳି ଅଛି। କିନ୍ତୁ ଆପଣମାନେ ନିଶ୍ଚିନ୍ତ ଭାବରେ ବାଇକ୍ ନେଇକି ପାଖରେ ନେଇକି ରଖିକି ଆପଣ ଦର୍ଶନ କରିପାରିବେ ନିଶ୍ଚିନ୍ତ ଭାବେ, କିଛି ଅସୁବିଧା ନାହିଁ। ଆପଣମାନଙ୍କର ଯଦି ସବୁ ଆସିବେ, ନିହାତି ଭାବରେ ବାଇକ୍ ଧରିକି ଆସିପାରିବେ। କିନ୍ତୁ ଏଇ ଟାଇମ୍ରେ ଯେଉଁ ଯାତ୍ରା ଟାଇମ୍ରେ ନିହାତି ଭାବରେ ଆପଣମାନଙ୍କୁ କେବେ ବି ଛାଡ଼ିବେନି, କାହିଁକିନା ସେପଟେ ଗୋଟେ ପଡ଼ିଆ ଅଛି, ଖେଳ ପଡ଼ିଆ ଅଛି। ଖେଳ ପଡ଼ିଆ ପାଖରେ ହିଁ ସମସ୍ତେ ବାଇକ୍ ଷ୍ଟାଣ୍ଡ ଅଛି, ବାଇକ୍ ଥୋଇପାରିବେ। କାର୍ ଧରିକି, କାର୍ ବି ରହୁଛି, ସବୁକିଛି ବ୍ୟବସ୍ଥା ସେ ପଡ଼ିଆ ପାଖରେ ହିଁ ରଖାଯାଇଛି। ସମସ୍ତେ ଟିକେଟ୍ କାଟିବ। ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ, ଆମର ଭିତରେ ମେଳଣ ପଡ଼ିଆ ଚାଲିଛି। ମେଳଣ ବହୁତ କିଛି ଖାଇବା ପିଇବା ସବୁ କିଛି, ମାନେ ଯେମିତି ଯାତ୍ରାର ଆୟୋଜନ ହୁଏ ସେମିତି ହିଁ ହେଇଛି। ଖେଳ କୁଦ, ଦୋଳି ଫୋଳି ସବୁ କିଛି ରହିଛି। ଆମେ ଗହଳି ମାଧ୍ୟମରେ ଧୀରେ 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 ଚାଲିକି ଯାଉଛୁ। ନିଶ୍ଚିନ୍ତ ଭାବରେ ଆପଣମାନେ ନିଶ୍ଚିନ୍ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚିନ୍ତ ଭାବରେ। ସେ ଜାଗାର ଦୃଶ୍ୟ, ସେ ଜାଗାର ପରିବେଶ, ସେ ଜାଗାର ମାନେ ପାହାଡ଼ ଭିତରେ ଠାକୁର ଅଛନ୍ତି, ମାନେ ପାହାଡ଼ ଉପରେ ତଳେ ମାନେ ରହିଛି ମନ୍ଦିର। ନିଶ୍ଚିନ୍ତ ଭାବରେ ଜଡ଼ିତ ହେଇକି ରହିଲେ ନିଶ୍ଚିନ୍ତ ଭାବରେ ଦେଖିପାରିବେ। ମହାନଦୀ ଦେଖିପାରୁଥିବେ, ଶୁଖିଯାଇଛି। ସେପଟୁ ପାହାଡ଼ ଯେଉଁ ଦେଖାଯାଉଛି, ପାହାଡ଼ ଆର ପାହାଡ଼ ସାଇଡ଼୍ କି ଆରପଟ ପାହାଡ଼ ସାଇଡ଼୍ରେ ପାଣି, ମହାନଦୀ ପାଣି ଚାଲିଛି। କିନ୍ତୁ ଆମେ ଏବେ ଭିତରକୁ ଏଣ୍ଟ୍ରି କରିବୁ ଆଉ ଟିକେ ପରେ, କାହିଁକିନା ଦେଖିପାରୁଥିବେ କେତେ ଗହଳି ମାତ୍ରାରେ ଗଲାବେଳକୁ ଆମେ ଯାଉଛୁ, ମାନେ ଧୀରେ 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 ଯିବାକୁ ପଡ଼ୁଛି, କାହିଁକିନା ସେପଟ କମ୍ ଆସୁଛନ୍ତି, ଆମେ ଯାଉଛୁ ଅଧିକ। କାହିଁକିନା ଏଇ ଟାଇମ୍ରେ ଗଲା ମାନେ ଅଧିକ ମାତ୍ରାରେ ଆମେ ଦର୍ଶନ କରିବାକୁ ଭକ୍ତମାନେ ଯାଆନ୍ତି ବା ଯାତ୍ରାରେ ବୁଲିବା ପାଇଁକା। ପୋଲିସର ପ୍ରୋଟେକ୍ସନ୍ ପୁରା ଜରୁରୀ ଅଛି। କିଛି ଆପଣଙ୍କର କ୍ଷତି କ୍ଷୟ କିଛି ହେବନି। ଭିତରେ ବି କିଛି ମେଡ଼ିସିନ, କିଛି ପୋଲିସର ମାନେ ସବୁ କିଛି ବ୍ୟବସ୍ଥା ରହିଛି। ଯଦି ସବୁ କିଛି କାହାର ଅସୁବିଧା ହେଲା, ନିହାତି ଭାବରେ ଟ୍ରିଟମେଣ୍ଟ ସେଠି କରାଯାଇପାରିବ। ଆପଣ ଏଇ ଯାତ୍ରା ଟାଇମ୍ରେ ନ ଆସିକି ବି ଆର ଅଲଗା ଟାଇମ୍ରେ ଆସିପାରିବେ, ଆପଣମାନେ ଆସିପାରିବେ ନିହାତି ଭାବରେ। ଗାଡ଼ି ଆମେ ଚାଲିକି ତ ଆସିଲୁ, 2 3 4 କିଲୋମିଟର, 5 କିଲୋମିଟର ନିହାତି ଭାବରେ ଆମେ ଚାଲିକି ଆସିଲୁ। ନିହାତି ଭାବରେ ଆପଣ ଯଦି ସହ ଆସନ୍ତି ବାଇକ୍ରେ ଅନ୍ୟ ଟାଇମ୍ରେ, ନିଶ୍ଚିତ ଭାବରେ ଆସିପାରିବେ, ନିହାତି ଭାବରେ ଆସିପାରିବେ। ମାନେ ବାଇକ୍ ଧରିକି ପାଖରେ ଆସିକି ରଖିବେ। ଆମେ ଯେଉଁ ଜାଗାରେ ଚାଲିକି ଯାଉଛୁ, ନିହାତି ଭାବରେ ଏଇ ଜାଗାରେ ବାଇକ୍ ତଳକୁ ହିଁ ଆସିପାରିବ, କିଛି ଅସୁବିଧା ନାହିଁ। ବାଇକ୍ ଆରାମସେ ଆଣିକି ଆସିବେ। ଏତେ ବାଟ ଯେଉଁ 2 କିଲୋମିଟର, 3 କିଲୋମିଟର ଚାଲିକି ଆସିବାକୁ ପଡ଼ୁଛି। ବ୍ରିଜ୍ଟା ହେଉଛି ଟୋଟାଲ୍ ଆମର 5 କିଲୋମିଟର, 5 କିଲୋମିଟର, 4 କିଲୋମିଟର ଲମ୍ବା, ଏପଟୁ 1 କିଲୋମିଟର, ମାନେ 5 କିଲୋମିଟର ଟୋଟାଲ୍। ଦେଖିପାରୁଥିବେ ମନ୍ଦିର ଏଇଠି ଆମର ସିଂହନାଥ ଭିତରେ ଅଛନ୍ତି। ଏଠି ମାଆଙ୍କର ବି ଦର୍ଶନ ଅଛି। ସେପଟକୁ ବୁଲିକି ବହୁତ ମାତ୍ରାରେ ଲୋକଙ୍କର ଜମା ଚାଲିଛି ଯେହେତୁ ଅଛନ୍ତି, ସେମାନେ ବ୍ୟାରିକେଡ଼ ବାନ୍ଧି ଦେଇଛନ୍ତି, ବାଉଁଶ ବି ବନ୍ଧା ହେଇଯାଇଛି। ଆମେ ବୁଲିକି ଯିବାକୁ ପଡ଼ିବ ନିଶ୍ଚିନ୍ତ ଭାବରେ। ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ, ଏ ଯେଉଁ ଗଛ ରହିଛି, କେଡ଼େ ବିରାଟ ବିରାଟ ଗଛ ରହିଛି। ସେ ଗଛରେ ମାନେ ବହୁତ କିଛି ପକ୍ଷୀ ଆସିକି ବସନ୍ତି, ଭଲ ଲାଗେ। ମାନେ ଏଇ ଟାଇମ୍ରେ, ସନ୍ଧ୍ୟା ଟାଇମ୍ରେ ଆପଣମାନେ ନିଶ୍ଚିନ୍ତ ଆସିବେ, ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ତାଙ୍କର ଶବ୍ଦ, ତାଙ୍କର ମଧୁରତା। ଆଉ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ ମନ୍ଦିର କିଭଳି ଭାବେ ହେଇଛି। ଏଠି ଆମର ଗହଳି ମାତ୍ରା ଏତେ ଭଳି ଗହଳି ଯେ ଆମେ ଯିବା ପାଇଁ, ଆମେ ଚାଲିକି ଯିବା ପାଇଁକା ମୋତେ ଟିକେ ସକ୍ଷମତା ଲାଗୁଛି। ସେଥିପାଇଁ ଆମେ ଧୀରେ ଧୀରେ ଚାଲିଛୁ। କିନ୍ତୁ ସାଙ୍ଗମାନେ ମୋର 2 ଜଣ ସାଙ୍ଗ ଆଗରୁ ପଳେଇଲେଣି, ବୁଧିଆ ଆଉ ଲିପୁ। ମୁଁ ଏବେ ପଛରେ ଯାଉଛି। ସେ ମୋତେ ଟିକେ ଡାକୁଛନ୍ତି, ମୋତେ କହୁଛନ୍ତି ତୁ ଖାଲି ହାଏ ଗାଇସ୍। ଚାଲନ୍ତୁ, ଆଗକୁ ଚାଲନ୍ତୁ ଯିବା।
ଆଉ ନିଶ୍ଚିତ ଭାବରେ ମୋତେ ଅପେକ୍ଷା କରିଥିଲେ, କାହିଁକିନା ମୁଁ ପଛରେ ଯେହେତୁ ଭିଡ଼ିଓଟି ବନେଇକି ଆସୁଛି, ନିହାତି ଭାବରେ ମୋତେ ଟିକେ ଟାଇମ୍ ଲାଗିବ। ଆଉ ସେ ଆଗରେ ଗଲେ ମୋତେ ସେଠୁ କିଣି ପାଖରେ ଥାଇକି ମୋତେ ଡାକୁଛନ୍ତି ଯେ ଆରେ କୁଆଡ଼େ ଗଲା କିରେ? ଆଉ ଦେଖନ୍ତୁ, ଆସିଗଲା, ପିଇସା ତମେ କେଉଁଠି? ଯେଉଁ ଗହଳି ଭିତରେ ଥାଏ ସେମିତି ଗୋଟେ ଆସିଲା ହାରି, ପିଇସା ତମେ କେଉଁଠି? ଯିଏ ଯଦି ଆସିବେ, କିନ୍ତୁ ଛୋଟ ପିଲାକୁ ବଡ଼ ପିଲାଙ୍କୁ ଯିଏ ବି ଧରିକି ଆସନ୍ତୁ, ଛୋଟ ପିଲା ଯଦି ସେ ଧରିକି ଆସୁଛନ୍ତି, ବଡ଼ ପିଲାମାନେ ନିଶ୍ଚିତ ଭାବରେ ତାଙ୍କ ଛୋଟ ଛୁଆଙ୍କର କେୟାର ନେବେ, କାହିଁକିନା ଗହଳି ଭିତରେ ନିଶ୍ଚିତ ଭାବରେ ଏଆଡ଼େ ସିଆଡ଼େ ଯାଆନ୍ତି ହେରି। ଯଦି ସେ ଗଲା ପରେ ବି ଆଉ ଏଠି କିଣି ଅଛି ଆମର ପୋଲିସର ପ୍ରୋଟେକ୍ସନ୍ ଅଛି, ମାନେ କହିବି ମାଇକ୍ରେ କହୁଛନ୍ତି, ଯାହାର ଯଦି କିଛି ଅସୁବିଧା ହେଲା କି ପିଲା କେଉଁଠି ଛାଡ଼ି ଦେଇକି ଆସିଛନ୍ତି କିମ୍ବା ଛୋଟ ଛୁଆ ଆସିକି ରହିଯାଇଛି। ଆଉ ଲିପୁ, ମୁଁ ଆଉ ବୁଧିଆଡ଼େ କୁଆଡ଼େ ପଳେଇଛି। ଚାଲିଛି ଗୋଟେ ଏନ୍ଜୟ। ମାନେ ବାହା ସାରିଲା ପରେ ଆଉ କ'ଣ ହେବ ନ ହେବ ସେମିତି ଠିକ୍ ନାହିଁ, ତାଙ୍କୁ ବି ଧରିକି ଆସିବାକୁ ପଡ଼ିବ ନା। ହଉ ଚାଲନ୍ତୁ, ବୁଧିଆ ଆଗରେ ଆସିକି ଠିଆ ହେଇ ପଡ଼ିଛି। ଏଇଠି ଦେଖିପାରିବେ, ଏଇଠି ପୋଲିସର ପ୍ରୋଟେକ୍ସନ୍ ଅଛି, ମେଡ଼ିସିନ ସବୁକିଛି ଆୟୋଜନ ରହିଛି ଆପଣମାନଙ୍କ ପାଇଁକା। ନିଶ୍ଚିନ୍ତ ଭାବରେ ଆସିବେ, ଭଲ ଭାବରେ ମନ ଖୋଲିକି ବୁଲିପାରିବେ। କିନ୍ତୁ ବୁଲିବାକୁ ହେଲେ କିନ୍ତୁ ପାଦକୁ ନିହାତି ଭାବରେ ନିଶ୍ଚିନ୍ତ ଭାବରେ ବହୁତ କଷ୍ଟ ଲାଗିବ। ଆଉ ସେତିକିଟା ଷ୍ଟ୍ରେନ୍ଥ ଧରିକି ଆସିବେ। ଏଇ ଯେଉଁ ବାଡ଼ି ଗୁଡ଼ା ଥୁଆ ହେଇଛି, ବାଡ଼ି ଗୁଡ଼ା କ'ଣ ନା କୋଦାଳ ବେଣ୍ଟ ଆଉ କୁରାଢ଼ି ବେଣ୍ଟ ଆଉ ଏଇସବୁ ବେଣ୍ଟ ରହିଛି। ଇଏ ହେଉଛନ୍ତି ଆମର ସିଂହନାଥଙ୍କର ମନ୍ଦିର। ଏବେ ଆମେ ଫେରିକି ଭିତରକୁ ଆସିଲୁ ବୁଲାବୁଲି କରିକି। ତ ସବୁକିଛି ଭିଡ଼ିଓ ତ ଏତେ ଟାଇମ୍ କରିହେବନି, ସର୍ଟକଟ୍ କରିକି ଏବେ ଆମେ ପଦାକୁ ଯାଉଛୁ। ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ ନିଶ୍ଚିନ୍ତ। ଏବେ ଆମେ ଚାଲିଲୁ। ଆପଣଙ୍କୁ କେମିତି ଭିଡ଼ିଓ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।